ବନ୍ଧୁଗଣ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ ଇନଫୋ ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଗୋଟେ ନୂଆ ରିକ୍ରୁଟମେଣ୍ଟ ବିଷୟ ବାବଦରେ ଆପଣଙ୍କୁ କହି ରଖିବି, ଯେଉଁଟାକି ହେଉଛି ଓଡ଼ିଶା ଗ୍ରାମ ପଞ୍ଚାୟତ ଲେବୁଲର। ଓଡ଼ିଶା ଗ୍ରାମ ପଞ୍ଚାୟତ ଲେବୁଲର ଯେଉଁ ରିକ୍ରୁଟମେଣ୍ଟ ଅଛି, ସେଇ ଯେଉଁ ରିକ୍ରୁଟମେଣ୍ଟଟି ବହୁତ ଭଲ ଦରମା ମଧ୍ୟ ତା ଦେହରେ ରହୁଛି, ଯେଉଁଟାକି 33,100 ଟଙ୍କା ପର ମନ୍ଥ ଦରମା ମଧ୍ୟ ରହୁଛି। ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗେ, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ତେଣୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ ବନ୍ଧୁଗଣ, ଓଡ଼ିଶା ଗ୍ରାମ ପଞ୍ଚାୟତ recruitment 2025, apply online for various post, salary 33,100 per month। ଏଇ ଯେଉଁଟାକି ଆପଣଙ୍କୁ ମୁଁ କହି ରଖୁଥିଲି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଯେଉଁ ରିକ୍ରୁଟମେଣ୍ଟଟି ଆସିଛି, କ'ଣ ରହିଛି ସେ ରିକ୍ରୁଟମେଣ୍ଟର ଡିଟେଲ୍ସ ଚାଲନ୍ତୁ ଜାଣିବା। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି ନା Office of the Panchayat Samiti, Collector and District Magistrate, Malkangiri। ଏଇଟା ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ, କିନ୍ତୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ଟାଇପ୍ ଅଫ୍ ଜବ୍ କଣ୍ଟ୍ରାକ୍ଚୁଆଲ୍ ରହୁଛି। ପ୍ରଥମେ କଣ୍ଟ୍ରାକ୍ଚୁଆଲ୍ ରହିବ ଏଇ ଜବ୍ ଆପ୍ଲାଏ କରିବା ପରେ, ତାପରେ ଆପଣଙ୍କର କିଛି ଦିନ ଜବ୍ କଲା ପରେ ଏଇଟା ରେଗୁଲାରରେ ପରିଣତ ହେଇଯିବ। କାଟାଗୋରୀ ଦେଖନ୍ତୁ, ଯେମିତିକି କହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। Name of the post teaching and non teaching post ରହୁଛି। ଟିଚିଂ ରହୁଛି ଆଉ ନନ୍ ଟିଚିଂ ପୋଷ୍ଟ ରହୁଛି। ଆପ୍ଲିକେସନ୍ ମୋଡ଼୍ କେମିତି ହେଇପାରିବ ଆପଣଙ୍କର ନା ଇମେଲ୍ ID ମାଧ୍ୟମରେ ଆପ୍ଲାଏ କରିପାରିବେ। ଅଫଲାଇନ୍ରେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣ ଫର୍ମଟିକୁ ପଠାଇକି ଆବେଦନ କରିପାରିବେ। କେଉଁମାନେ ଆପ୍ଲାଏ କରିପାରିବେ? Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଯେମିତିକି କହୁଥିଲି, ଓଡ଼ିଶା ଭିତରେ ଆପଣଙ୍କର ରହିବ ଏଇ ଜବ୍ଟି। ଲାଷ୍ଟ ଡେଟ୍ ଦେଖନ୍ତୁ, ଏଇ 22 ପର୍ଯ୍ୟନ୍ତ ଅଛି, 22 ଜାନୁଆରୀ 2025 ପର୍ଯ୍ୟନ୍ତ। ତେଣୁ ଜଲ୍ଦି ଜଲ୍ଦି ଡେରି ନକରି ଏଇ ପୋଷ୍ଟଟିକୁ ଜଲ୍ଦି ଯେଉଁମାନେ ଆବେଦନ କରିବାକୁ ଚାହୁଁଥିବେ ଆବେଦନ କରିପାରିବେ। ଜେଣ୍ଡର ଯେମିତିକି ମେଲ୍ ଆଉ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। କ'ଣ ରହିଛି ତାର ଇଲିଜିବିଲିଟି କ୍ରାଇଟେରିଆ, ଚାଲନ୍ତୁ ଜାଣିବା। ଏଜୁକେସନ୍ କ୍ୱାଲିଫିକେସନ୍ ଭିତରେ ରହୁଛି, ଦେଖନ୍ତୁ, ଯେଉଁ ଯେମିତି କହୁଥିଲି ପୋଷ୍ଟ ସବୁ ରହୁଛି, ଭାରିୟସ୍ ପୋଷ୍ଟ। ପ୍ରୋବେସନ୍ ଅଫିସର ବା ଚାଇଲ୍ଡ ୱେଲଫେୟାର ଅଫିସର ପାଇଁ ରହୁଛି ସେମିତି candidate should have completed master degree in social work, sociology, anthropology, psychology or any master degree from recognized university with computer knowledge। ସେଭଳିଆ ସୁପରିଟେଣ୍ଡେଣ୍ଟ ପାଇଁ ରହୁଛି କ'ଣ ନା candidate should have completed post graduate degree in social work, sociology, child development, human rights, public administration, psychology, psychiatry, ଆଉ ଲ ରହିବ, ପବ୍ଲିକ୍ ହେଲ୍ଥ ରହିବ, community resource management with minimum 3 year experience in proficiency in computer। Counsellor ପାଇଁ ସେଭଳିଆ କ'ଣ ରହିବ? କାଉନସିଲର ଗୋଟେ ପୋଷ୍ଟ ବାହାରିଛି, ତା ପାଇଁ କ'ଣ ରହିବ? Candidate should have completed graduation in social work, sociology, psychology, public health, counseling or PG diploma in counseling and communication with minimum 1 year experience। ତାପରେ ଏଜୁକେଟର ପୋଷ୍ଟ ପାଇଁ କ'ଣ ରହିବ ସେମିତି କି candidate should have completed graduate in any discipline, BA, BCom or BSc। Candidate ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, BA ହଉ ବା ବିକମ୍ ହଉ ବା BSc ହଉ, ସେମାନେ ଆପ୍ଲାଏ ଆବେଦନ କରିପାରିବେ। Graduation in any discipline, BEd from a recognized university। ଯିଏ ବି ବିଇଡ଼ି କରିଥିବ ସେ ବି ଆବେଦନ କରିପାରିବ। ହାଉସ୍ ମଦର ପାଇଁ କ'ଣ ରହିଛି? Candidate should have completed graduate in science discipline or home science or psychology or sociology from recognized university। Arts ଆଉ କ୍ରାଫ୍ଟ କମ୍ ମ୍ୟୁଜିକ୍ ଟିଚର ପାଇଁ କ'ଣ ରହୁଛି? Candidate should have passed bachelor degree or diploma in fine art। ସେଭଳିଆ PT instructor cum yoga teacher ପାଇଁ କ'ଣ ରହୁଛି? Candidate should have completed +2 examination with CPEd, BPEd or MPEd and 1 month training in instructor in yoga। ତାପରେ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ କ'ଣ ରହୁଛି? Candidate should have completed pharmacist having diploma in Ayurvedic, homeopathy, Unani from recognized university। Accountant ପାଇଁ ସେମିତି କ'ଣ ରହୁଛି? Candidate should have completed post graduate in commerce or MBA ଫାଇନାନ୍ସରେ। ହାଉସ୍ କିପର ପାଇଁ କ'ଣ ରହୁଛି? Candidate should have completed under matric housekeeper, matric B under matric ବି କରିପାରିବେ। କୁକ୍ ପାଇଁ କ'ଣ ରହୁଛି? Candidate should have completed under matric। ସେଭଳିଆ ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ କମ୍ ପାଇଁ କ'ଣ ରହୁଛି? ସେଭଳିଆ ରହୁଛି ଅଣ୍ଡର ମ୍ୟାଟ୍ରିକ୍। ମ୍ୟାନେଜର କୋଅର୍ଡିନେଟର ପାଇଁ କ'ଣ ରହୁଛି ନା social work, post graduation in degree social work, sociology, child development, LLB, human right ଏସବୁ ରହିଥିବା ଦରକାର, ଆଟଲିଷ୍ଟ 3 ଇୟର୍ ଏକ୍ସପିରିଏନ୍ସ ସହିତ। ସେଭଳିଆ ସୋସିଆଲ ୱାର୍କର ପାଇଁ କ'ଣ ରହୁଛି? Bachelor or master in social work, sociology, psychology with background in early childhood education from a recognized university or 1 year experience with non government organization ହେଲା। ତାପରେ ନର୍ସ ପାଇଁ କ'ଣ ରହୁଛି? Candidate should have complete BSc nursing or ANM with experience in pediatric। Doctor ପାଇଁ କ'ଣ ରହୁଛି? ପାର୍ଟ ଟାଇମ୍ ଡକ୍ଟର ଯେଉଁମାନେ ରହିବେ, candidate should have completed pediatrician with minimum 5 year experience। ଆୟା ପାଇଁ କ'ଣ ରହୁଛି? ଆୟାସ ପାଇଁ candidate should have completed minimum 8th pass। ସେଭଳିଆ ଚୌକିଦାର ପାଇଁ କ'ଣ ରହୁଛି? Candidate should have completed minimum 8th pass। ଏଇଭଳିଆ 18 ପ୍ରକାର ଭ୍ୟାରିୟସ୍ର ଜବ୍ ବାହାରିଛି।
ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଯେମିତିକି ପୋଷ୍ଟ ନେମ୍ ଆପଣଙ୍କୁ କହୁଥିଲି, ସବୁ ଏମିତିକା 18 ପ୍ରକାର ସବୁ ଆପଣଙ୍କୁ ତ କହିସାରିଛି। ଏମିତି 18 ପ୍ରକାର ସବୁ ବାହାରିଛି, ଆବେଦନ କରିପାରିବେ। ଏଜ୍ ଲିମିଟ୍ କ'ଣ ଦେଇଛି ଦେଖନ୍ତୁ। As per government notification, as per requirement notification, candidate age limit ଯେମିତିକି ମିନିମମ୍ ଏଜ୍ 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ 45 ବର୍ଷ। ଏଜ୍ ରିଲାକ୍ସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ କ'ଣ ରହିବ ନା OBC ପାଇଁ 3 ବର୍ଷ ରିଲାକ୍ସନ୍ ରହିବ, SC, ST, PW ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PWD ଆଉ SC, ST ପାଇଁ 15 ବର୍ଷ ରହିବ। ସାଲାରୀ କେତେ ରହିବ ଦେଖନ୍ତୁ। ଚାଇଲ୍ଡ ୱେଲଫେୟାର ଅଫିସର ପାଇଁ 23,170, ସୁପରିଟେଣ୍ଡେଣ୍ଟ ପାଇଁ 33,100, କାଉନସିଲର ପାଇଁ 23,100, ଏଜୁକେଟର ପାଇଁ 10,000, ହାଉସ୍ ମଦର ପାଇଁ 14,564, art and craft music teacher ପାଇଁ 10,000, PT cum yoga teacher ପାଇଁ 10,000, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ 11,916, ଆକାଉଣ୍ଟାଣ୍ଟ ପାଇଁ 18,536, ହାଉସ୍ କିପର ପାଇଁ 7,944, କୁକ୍ ପାଇଁ 9,930, ହେଲ୍ପର କମ୍ ନାଇଟ୍ ୱାଚର ପାଇଁ 7,944, ମ୍ୟାନେଜର କୋଅର୍ଡିନେଟର ପାଇଁ 23,170, ସୋସିଆଲ ୱାର୍କର ପାଇଁ 18,536, ନର୍ସ ପାଇଁ 7,944, ଡକ୍ଟର ପାଇଁ 9,930, IAS ପାଇଁ 7,944, ଚୌକିଦାର ପାଇଁ 7,944। ଏଇଭଳିଆ ସବୁ ରହିବ ସାଲାରୀ। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ବନ୍ଧୁଗଣ ଦେଖନ୍ତୁ। Candidate should have select by the process of first ହେବ ଇଣ୍ଟରଭ୍ୟୁ, ଏକ୍ଜାମ୍ କିଛି ହେବ ନାହିଁ, ନୋ ଏକ୍ଜାମ୍। ତାପରେ ନୋ ସ୍କିଲ୍ ଟେଷ୍ଟ, କିଛି କୌଣସି ସ୍କିଲ୍ ଟେଷ୍ଟ ମଧ୍ୟ ହେବ ନାହିଁ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେଲା ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣ ଜବ୍ ପାଇବେ। ଟୋଟାଲ୍ ମାର୍କ ଆପଣଙ୍କର 100 ମାର୍କ ରହିବ। ସେକେଣ୍ଡାରୀ ଯଦି ପାସ୍ କରିଥିବେ, ତାହେଲେ 10 ମାର୍କ ରହିବ ଏକ୍ସଟ୍ରା। ହାୟର ସେକେଣ୍ଡାରୀ ପାଇଁ ଏକ୍ସଟ୍ରା 15 ମାର୍କ, ଗ୍ରାଜୁଏସନ୍ ପାଇଁ ଏକ୍ସଟ୍ରା 25 ମାର୍କ, ପୋଷ୍ଟ ଗ୍ରାଜୁଏଟ୍ ପାଇଁ extra 30 mark, any other professional course ପାଇଁ 10 ମାର୍କ ଏକ୍ସଟ୍ରା, ୱାର୍କ ଏକ୍ସପିରିଏନ୍ସ ପାଇଁ 10 ମାର୍କ ଏକ୍ସଟ୍ରା। ଦେଖନ୍ତୁ, ଆପ୍ଲିକେସନ୍ ଫି, ଆବେଦନ କରିବା ପାଇଁ ଏହାର ଫି କ'ଣ ରହିବ? ଜେନେରାଲ ପାଇଁ ମାଗଣା ରହୁଛି, EWS ପାଇଁ, OBC ପାଇଁ, PHD ପାଇଁ, SC, ST ସମସ୍ତଙ୍କ ପାଇଁ କୌଣସି ମଧ୍ୟ ଦେୟ ଦେବା ପାଇଁ ପଡ଼ୁନାହିଁ। ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ରହିବ ଆବେଦନ କରିବା ପାଇଁ? HSC certificate ରହିବ, +2 ସାର୍ଟିଫିକେଟ୍ ରହିବ, କାଷ୍ଟ ସାର୍ଟିଫିକେଟ୍ ରହିବ, ଆଧାର କାର୍ଡ଼ ରହିବ, ରେସିଡେଣ୍ଟ ସାର୍ଟିଫିକେଟ୍ ରହିବ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼ ରହିବ, ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ ରହିବ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି ଆବେଦନ କରିବା ପାଇଁ ଦେଖନ୍ତୁ। ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି 4 ଜାନୁଆରୀରୁ ଆପଣ ଲାଷ୍ଟ ଡେଟ୍, ଯେମିତିକି ଆପଣଙ୍କୁ ଆଗରୁ କହିଥିଲି, 22 ଜାନୁଆରୀ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ଡେସ୍କ୍ରିପସନ୍ରେ ମୁଁ ତାର PDFଟି ଦେଇଦେଇଥିବି। PDF ଫର୍ମଟି ଡାଉନଲୋଡ଼୍ କରି ଆପଣ ଇମେଲ୍ ମାଧ୍ୟମରେ ହେଉ କିମ୍ବା ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ବନ୍ଧୁଗଣ, ଏ ଥିଲା ଆଜିର ଭିଡ଼ିଓ। ଆପଣ ଯଦି ଶୁଣନ୍ତୁ, ଆଉ ଥରେ କହି ରଖୁଛି, ଯଦି ଆପଣ ଇମେଲ୍ ମାଧ୍ୟମରେ ବା ସରି, ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇବାକୁ ଚାହୁଁଛନ୍ତି, ତାହେଲେ ଅଫିସ୍ ଅଫ୍ the ପରିବର୍ତ୍ତନ ଶିଶୁ ଗୃହ at Hitech Colony, Malkangiri, pin 764048, Malkangiri, ଆପଣ ଏହାକୁ ସେଣ୍ଡ କରିବାକୁ ପଡ଼ିବ। ଯଦି ଏଇ ଭିଡ଼ିଓ ବାବଦରେ ଆଉ କିଛି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିକି ଜଣାଇବେ, ଆମେ ଆପଣଙ୍କୁ ନିଶ୍ଚିନ୍ତ କହିବୁ। ଏ ଥିଲା ଆଜିର ଭିଡ଼ିଓ ବନ୍ଧୁଗଣ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ। ଜୟ ଜଗନ୍ନାଥ। ରହୁଛି ବନ୍ଧୁଗଣ, ନମସ୍କାର।